ତା ଦେହରେ ବି ଲୋକ ମାନିଲେନି। ଯେହେତୁ ଏଫାକେ ମେନ୍ ରୋଡ଼ରେ ଏଫାକେ ଲୋକ ଯାତାୟାତ ହେଲେ, ବହୁତ ଲୋକ ଯାତାୟାତ କଲେ। ତେଣୁ ଆମେ କାଲି ସମସ୍ତଙ୍କୁ ରିକ୍ୱେଷ୍ଟ କଲୁ, ଭାଇ ଏ ରାସ୍ତାରେ ଆସନି।
ପଥରଗାଡ଼ିଆ ଲୋକେ ବୁଝିଛନ୍ତି ଏବଂ ତାହାକୁ ପ୍ରମାଣିତ ମଧ୍ୟ କରିଛନ୍ତି। କେବଳ ଲଢ଼େଇ ପ୍ରଶାସନିକ ଅଧିକାରୀମାନଙ୍କ ନୁହେଁ, ପ୍ରଶାସନ ନୁହେଁ, ଏବେ ସ୍ଥାନୀୟ ବାସିନ୍ଦା ମଧ୍ୟ ତାଙ୍କ ସହିତ ହାତରେ ହାତ ମିଶାଇ ଏ ଲଢ଼େଇକୁ ସାମ୍ନା କରିବା ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି। ଲକଡାଉନ ପରିସ୍ଥିତି ଗତକାଲିଠାରୁ 21 ଦିନ ପାଇଁ ଯେଉଁ ଘୋଷଣା କରାଗଲା ମଧ୍ୟରାତ୍ରି 12ଟାରୁ, ଆଜି ସକାଳୁ ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ଗାଁରେ ଲୋକମାନେ ଏକାଠି ହେଉଛନ୍ତି। କେବଳ ମୁଖ୍ୟ ରାସ୍ତା ପରେ ଲୋକମାନେ ଯେତେବେଳେ ସର୍ଟକଟ୍ ଆପଣାଉଛନ୍ତି, ଗାଁ କନ୍ଦି ଦେଖି ଯାଉଛନ୍ତି, ସେହି ସମୟରେ ଗାଁ ଲୋକମାନେ ମଧ୍ୟ ଯେହେତୁ ଲକଡାଉନ ପରିସ୍ଥିତି ରହିଛି, ତାଙ୍କର ପରିବାର ସଦସ୍ୟଙ୍କୁ ବୁଝାଉଛନ୍ତି ଯେ କେହି ଘରୁ ବାହାରିବେ ନାହିଁ। ଅନ୍ୟପଟେ ଯେଉଁମାନେ ବାହାରୁଛନ୍ତି ସେମାନଙ୍କୁ ମଧ୍ୟ ଅଟକାଉଛନ୍ତି। ଯେହେତୁ ଗାଁ ମଧ୍ୟ ଦେଇ ପ୍ରବେଶ କରି ସର୍ଟକଟ୍ ଆପଣାଉଛନ୍ତି, ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ବେଶ ଲୋକେ ସଚେତନ ହେଲେଣି। ଏବେ ପ୍ରଶାସନ ଯେଉଁ ନିବେଦନ କରୁଥିଲା, ଗତକାଲି ପ୍ରଧାନମନ୍ତ୍ରୀଙ୍କ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ଯେଉଁ ନିବେଦନ କରିଥିଲେ ସେ ନିବେଦନକୁ ସ୍ଥାନୀୟ ବାସିନ୍ଦା ଗ୍ରହଣ କଲେଣି। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କଥା ହଉ କିମ୍ବା ଲକଡାଉନ କଥା ହଉ, ସବୁକୁ ଗ୍ରହଣ କରୁଛନ୍ତି, ରାସ୍ତା ବନ୍ଦ କରୁଛନ୍ତି। ତେଣୁ ଯେଉଁମାନେ ବନ୍ଦ କରିଛନ୍ତି ସେମାନଙ୍କ ପ୍ରତିକ୍ରିୟା ନେବା। କ'ଣ ପାଇଁ ଆଜ୍ଞା ଏ ଯେଉଁ ବନ୍ଦ, ଯେତେବେଳେ ପ୍ରଶାସନିକ ଲୋକ ପାରୁନାହାନ୍ତି କିମ୍ବା ସେମାନେ ଅଟକାଉଛନ୍ତି, ଆପଣଙ୍କର ଏଇ ଯେଉଁ ଅଟକାଇବାର କ'ଣ ଆବଶ୍ୟକତା ପଡ଼ିଲା?
ଆମର ଗାଁରେ ଯେଉଁ ଏପଟ ଗଳିକନ୍ଦି ଦେଖି ଯେଉଁ ରାସ୍ତାରେ ଯାଉଛନ୍ତି ହାରି, ବହୁତ ବହୁତ ଖୋର୍ଦ୍ଧା ଆଡ଼ୁ ଆସୁଛନ୍ତି ହାରି, ବହୁତ ରାସ୍ତା ଇଏ ହେଉଛି। ଏ ଯେଉଁ କରୋନା ଯେଉଁ ରୋଗ ଯେଉଁ ଆମର ନରେନ୍ଦ୍ର ମୋଦି କାଲି ଯେଉଁ କହିଛନ୍ତି ଲକଡାଉନ କରିବା ପାଇଁକା, ଆମେ ସେଥିଯୋଗୁଁ ଗାଁର ସୁରକ୍ଷିତ ପାଇଁ ଲକଡାଉନ କରାଯାଉଛି।
କାହିଁକି ଲୋକ କ'ଣ ବୁଝୁନାହାନ୍ତି ଯେଉଁଥିପାଇଁ ଆପଣମାନେ ନିଜକୁ ହାତକୁ ନେଲେ ଏଭଳି ପଦକ୍ଷେପ?
ଦେଖନ୍ତୁ, ଆମେ 3 ଦିନ ହେଲା ଯେଉଁ ଲକ୍ଷ୍ୟ କଲୁ ମୋଦିଙ୍କର ପ୍ରଥମ ଦିନର ଯେଉଁ ଜନତା କର୍ଫ୍ୟୁ, ତା ଦେହରେ ବି ଲୋକ ମାନିଲେନି।
ଜନତା କର୍ଫ୍ୟୁ
ଯେହେତୁ ଏଫାକେ ମେନ୍ ରୋଡ଼ରେ ଏଫାକେ ଲୋକ ଯାତାୟାତ ହେଲେ, ବହୁତ ଲୋକ ଯାତାୟାତ କଲେ। ତେଣୁ ଆମେ କାଲି ସମସ୍ତଙ୍କୁ ରିକ୍ୱେଷ୍ଟ କଲୁ, ଭାଇ ଏ ରାସ୍ତାରେ ଆସନି। ଆଜି ବାଧ୍ୟ ହେଇକିନା କାଲି ଯେତେବେଳେ ମୋଦି ଏବଂ ନବୀନ ସରକାରଙ୍କର ରିକ୍ୱେଷ୍ଟ ଏବଂ ହାତ ଯୋଡ଼ିକିନା କହିଲେ, ରାଣ ପକେଇ କହିଲେ ନବୀନ ବାବୁ, ତେଣୁ ଆଜି ଆମେ ନିଜେ ହାତ ନିଜେ ଏଠି ପଦକ୍ଷେପ ନେଲୁ। ଏଠି ଆମେ କାହାକୁ ଛାଡ଼ିବାନି କି ଗାଁ ଲୋକଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଗାଁ ତରଫରୁ, ସମସ୍ତେ ଯିଏ ଯାହା ଘରେ ରୁହ। ଏ ଯେଉଁ ରୋଗକୁ ମୁକାବିଲା ପାଇଁ, କରୋନା ରୋଗକୁ ମୁକାବିଲା ପାଇଁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଏବଂ ଆଜି ସକାଳୁ ଏହା ବିହିତ ପଦକ୍ଷେପ ନେଇଛୁ। କାହାକୁ ଛାଡ଼ୁନୁ, ଯାହାର ଅର୍ଜେଣ୍ଟ କାମ ମେଡ଼ିକାଲ ଏବଂ ଅନ୍ୟ ଅନ୍ୟ ତାଙ୍କୁ ବାଧ୍ୟ ହେଇକିନା ଛାଡ଼ୁଛୁ।
ନିହାତି ଭାବରେ। କିନ୍ତୁ ଏବେ ମଧ୍ୟ କିଛି ଦୃଶ୍ୟ ଦେଖିବାକୁ ମିଳିବ କି ସେ ଘରର ସଉଦା ପାଇଁ ହଉ କିମ୍ବା ଜରୁରୀ ଅବସ୍ଥା ପାଇଁ, ଆବଶ୍ୟକ ପାଇଁ ଲୋକ ବାହାରୁଛନ୍ତି। ଆପଣ କାହିଁ ବାହାରକୁ ବାହାରିଥିଲେ ଯେଉଁଥିପାଇଁ କି ଆପଣ ଅଟକାଇବାକୁ ପଡ଼ିଲା?
ସାର୍ ଦେଖନ୍ତୁ, ସରକାର ତ କରିଛନ୍ତି, ଆମକୁ ମାନିବାକୁ ପଡ଼ିବ ତାଙ୍କୁ ବାଧ୍ୟତା, କାହିଁକି ଆମେ ସେଇଟା ସରକାର ଆମ ପାଇଁ ନିଜ ପାଇଁ କରୁଛନ୍ତି।
ହଁ, ନା ଆପଣ ତ ସବୁ ବୁଝୁଛନ୍ତି, କିନ୍ତୁ ବାହାରକୁ କାହିଁ ବାହାରୁଛନ୍ତି?
କିନ୍ତୁ ସାର୍ ଆଜ୍ଞା ଦେଖନ୍ତୁ, ଶୁଣନ୍ତୁ, ଏଇଟା ନହେଲେ ଚଳିପାରିବାନି। କିଛିଟା ଖାଦ୍ୟ ସାମଗ୍ରୀ ତ ସଂଗ୍ରହ କରିବାକୁ ପଡ଼ିବ। ସେଇଟା କଲା ପରେ ଆମେ ନିଜକୁ ନିଜେ ସୁରକ୍ଷିତ। କିନ୍ତୁ ଯେଉଁ ଗ୍ୟାଦରିଜ୍ ପାଇଁ ସରକାର କରୁଛନ୍ତି, ସେ ଭାଇମାନଙ୍କୁ ଆମେ ବି ରିକ୍ୱେଷ୍ଟ କରୁଛୁ ଗ୍ୟାଦରିଜ୍ କରନ୍ତୁନି। ଏ ବାଇକ୍ରେ କିଛି ଗୋଟେ ଲୋକ ବାହାରୁଛନ୍ତି ଆଜ୍ଞା, କିଛି ରାସ୍ତାଘାଟ କିନ୍ତୁ ବୁଲିବା ସେଟା ବନ୍ଦ ହୋଇଗଲେ ବହୁତ ଭଲ ହୁଅନ୍ତା।
ତେଣୁ ନିହାତି ଭାବରେ ଶୁଣୁଥିଲେ ଲୋକେ ବୁଝୁଛନ୍ତି, କିନ୍ତୁ ଜରୁରୀ ଅବସ୍ଥା ପାଇଁ ଆସୁଛନ୍ତି। ମୋ ପଛପଟେ ଅଟକି ରହିଛି, ଶହ ଶହ ଗାଡ଼ି ଅଟକି ରହୁଛି, ଲୋକେ ଅଟକାଉଛନ୍ତି। ସ୍ଥାନୀୟ ବାସିନ୍ଦା ସଚେତନ ହେଲେଣି। ଏବେ ନିହାତି ଭାବରେ ଯେଉଁ କରୋନା ମୁକାବିଲା କରାଯିବା ବୋଲି ଯେଉଁ ପଦକ୍ଷେପ ନିଆଯାଉଥିଲା, ନିହାତି ଭାବରେ ଏହା ସଫଳ ହେବ ବୋଲି ଦେଖାଯାଉଛି। ଯେତେବେଳେ ପ୍ରଶାସନ ଲଢ଼େଇ କରୁଛି, ସେତେବେଳେ ଜନତା ମଧ୍ୟ ତାଙ୍କୁ ସମର୍ଥନ ଜଣାଉଛି।